ଏକା ସାଙ୍ଗରେ 15,000 ଲୋକଙ୍କୁ ମାରିବା ପାଇଁ ବଡ଼ ଷଡ଼ଯନ୍ତ୍ର। ଠକଠାକ ହୋଇ ମରିଯାଇଥାନ୍ତେ ହଜାର ହଜାର ଲୋକ। କ୍ୟାପସୁଲରେ ବିଷ ଭର୍ତ୍ତି କରି ଲୋକଙ୍କୁ ବାଣ୍ଟିବାର ଥିଲା ପ୍ଲାନ୍। ସାଙ୍ଗରେ ଆଣିଥିଲା 50 କେଜି ନାଲି ବିଷ। ମୁମ୍ବାଇ ଉପରେ ହୋଇଥାନ୍ତା ସବୁଠାରୁ ବଡ଼ ଆକ୍ରମଣ। ମରିଯାଇଥାନ୍ତେ ହଜାର ହଜାର ଲୋକ। ଏହି ଆକ୍ରମଣ କୌଣସି ମିସାଇଲ କି ବୋମା ବିସ୍ଫୋରଣରେ ହୋଇନଥାନ୍ତା। ଏକା ସାଙ୍ଗରେ କ୍ୟାପସୁଲରେ ବିଷ ଦେଇ ଲୋକଙ୍କୁ ମାରି ଦିଆଯାଇଥାନ୍ତା। କ୍ୟାପସୁଲ ଖାଇଲା ପରେ ମୁମ୍ବାଇରେ ହଜାର ହଜାର ଲୋକ ଟଳି ପଡ଼ିଥାନ୍ତେ। କିନ୍ତୁ ଏଭଳି ବଡ଼ ଘଟଣା ହେବା ପୂର୍ବରୁ ସବୁ ପ୍ଲାନ୍ ଧରାପଡ଼ିଯାଇଛି। ଏମିତି ଗଣହତ୍ୟାର ମାଷ୍ଟର ମାଇଣ୍ଡ ଫୟାଜ ପ୍ରେମଜୀକୁ ଗିରଫ କରିଛି ମୁମ୍ବାଇ ପୋଲିସ। ଫୟାଜ ପାଖରୁ 50 କେଜି ନାଲି ବିଷ କୁହାଯାଉଥିବା ଜିଙ୍କ ଫସଫାଇଡ୍ ସହ 30,000 କ୍ୟାପସୁଲର ଖୋଳ ଜବତ କରାଯାଇଛି। 15,000 କ୍ୟାପସୁଲ ଲୋକଙ୍କୁ ବାଣ୍ଟିବା ପାଇଁ ପ୍ରସ୍ତୁତ ହୋଇ ରହିଥିଲା। ଟିକେ ଏହି ବ୍ୟକ୍ତିକୁ ଦେଖନ୍ତୁ। ଏ ହେଉଛି ସେହି ବ୍ୟକ୍ତି ଯିଏ ମୁମ୍ବାଇରେ ଗଣହତ୍ୟା କରିବାର ବିରାଟ ଷଡ଼ଯନ୍ତ୍ର କରିଥିଲା। ଜଣିଏ ବ୍ୟକ୍ତି ହଜାର ହଜାର ଲୋକଙ୍କୁ ହତ୍ୟା କରିଥାନ୍ତା। ଭାରତରେ ଯଦି ଏହି ପ୍ଲାନ୍ ସଫଳ ହୋଇଥାନ୍ତା, ତାହେଲେ ଏହା ଇତିହାସର ସବୁଠାରୁ ବଡ଼ ଆକ୍ରମଣ କୁହାଯାଇଥାନ୍ତା ଭାରତ ଉପରେ। ଯଦି ଦେଖିବା, ମହରମ ଶୋଭାଯାତ୍ରାରେ 15,000 ଲୋକଙ୍କୁ ମାରିବାର ପ୍ଲାନ୍ କରାଯାଇଥିଲା। ଏହି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଫୟାଜ ପ୍ରେମଜୀ ନାମକ ଜଣେ ବ୍ୟକ୍ତି ଏମିତି ପ୍ଲାନ୍ କରିଥିଲା। ମହରମ ଶୋଭାଯାତ୍ରାରେ ଭିଟାମିନ୍ ଓ ରୋଗ ପ୍ରତିରୋଧକ ଔଷଧ କହି ଲୋକଙ୍କୁ ଖାଇବାକୁ ଦେଇଥିଲା। ହଜାର ହଜାର ଲୋକଙ୍କୁ ଏହି ବିଷ କ୍ୟାପସୁଲ ଏକା ବାଣ୍ଟିବାରେ ଅସୁବିଧା ହେବାରୁ ସ୍ୱେଚ୍ଛାସେବୀଙ୍କୁ ମଧ୍ୟ ବାଣ୍ଟିବାକୁ କହିଥିଲା। ସେମାନେ ମଧ୍ୟ ଏଗୁଡ଼ିକ ବିଷ ବୋଲି ଜାଣିପାରିନଥିଲେ। ପାଖାପାଖି 11 ଜଣ ଏହି କ୍ୟାପସୁଲ ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ତୁରନ୍ତ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତିନି ଜଣ ମହିଳା ସ୍ୱେଚ୍ଛାସେବୀ ଫୟାଜର ଚାଲିଚଳନ ଉପରେ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ଏହାପରେ ସଙ୍ଗେ ସଙ୍ଗେ ଫୟାଜକୁ ଗିରଫ କରିଥିଲା ମୁମ୍ବାଇ ପୋଲିସ। ତା ପାଖରୁ ଜବତ ହୋଇଥିଲା ଜିଙ୍କ ଫସଫାଇଡ୍ ଭର୍ତ୍ତି କ୍ୟାପସୁଲ, ଯାହାପରେ ଲାଉଡ ସ୍ପିକରରେ ପୋଲିସ ସେହି କ୍ୟାପସୁଲକୁ ଖାଇବାକୁ ମନା କରିଥିଲା। ଆଉ ଏବେ ଗୋଟିଏ ବଡ଼ ଅଘଟଣ ହେବା ପୂର୍ବରୁ ସବୁ ପ୍ଲାନ୍ ଧରାପଡ଼ିଯାଇଛି।
सुबह 4 बजे पुलिस स्टेशन में एक एमएलसी आई, जिसके अंदर सलमान सैयद नाम के व्यक्ति की तबीयत ख़राब होने का जिक्र था और उसको उल्टी और उसको पेट दर्द ऐसी शिकायतें थी और उसने मेंशन किया था कि उसने इस प्रोसेशन में बट रही एक कैप्सूल का सेवन किया है। इमीडिएटली लिंकअप करके मुंबई पुलिस की टीम्स तैयार की गई और इस व्यक्ति को ढूंढ के निकाला गया और जब इसको पुलिस स्टेशन लाया गया तो इसने कबूल किया कि इसकी एक साजिश है और इसने इस प्रोसेशन को टारगेट किया और ज़्यादा से ज़्यादा लोगों को नुकसान पहुंचाने की इसने कोशिश करी। इस साजिश के तहत इसने 50 किलो जिंक फॉस्फाइड नाम का केमिकल ये प्रोक्योर किया और 30,000 एम्प्टी कैप्सूल्स ये भी प्रोक्योर करी।
इसका इरादा क्या था? तो इन्वेस्टिगेशन के थ्रू, अभी तो मीडिया के थ्रू पता चल रहा है कि उसका इरादा था कि 15,000 लोगों को मार डालना। क्यों भाई, 15,000 बेकसूर लोगों की जान लेने का अधिकार किसने दिया आपको? और कौन था ये, क्यों आया, किस मंशा से, कौन है इसके पीछे?
ସେପଟେ ମୁମ୍ବାଇର ଏକ ଭଡ଼ା ଘରେ ରହି 15 ଦିନ ଧରି ଗଣହତ୍ୟାର ଯୋଜନା କରିଥିଲା ଫୟାଜ। ଭଡ଼ା ଘରେ 50 କେଜି ଜିଙ୍କ ଫସଫାଇଡ୍ ଆଣି ରଖିଥିଲା। 30,000 କ୍ୟାପସୁଲ ଖୋଳ ଅନଲାଇନରେ ମଗାଇ ସେଥିରେ ବିଷ ଭରୁଥିଲା। 15,000 କ୍ୟାପସୁଲରେ ବିଷ ଭର୍ତ୍ତି କରି ମହରମ ଶୋଭାଯାତ୍ରାରେ ଲୋକଙ୍କୁ ଦେବା ପାଇଁ ପ୍ରସ୍ତୁତ କରିଥିଲା। ତେବେ ଫୟାଜ ତା ସ୍ତ୍ରୀକୁ ଛାଡ଼ପତ୍ର ଦେଇଛି। ଫୟାଜର ମା ଇରାନ ଏବଂ ଭଉଣୀ ଇରାକରେ ରହୁଛନ୍ତି। ଗତ 12 ମାସରେ 19 ଥର ଇରାନ ଓ ଇରାକ ଗସ୍ତ କରିଛି ଫୟାଜ, ଯାହାକୁ ନେଇ ପୋଲିସ ଫୟାଜର ବିଦେଶ ଯାତ୍ରା, ଆର୍ଥିକ କାରବାର, ମୋବାଇଲ ରେକର୍ଡ ଓ ଡିଜିଟାଲ ଯୋଗାଯୋଗର ତଦନ୍ତ କରୁଛି। ଏହି ଷଡ଼ଯନ୍ତ୍ର ପଛରେ କୌଣସି ଆତଙ୍କବାଦୀ ସଂଗଠନ କିମ୍ବା ବିଦେଶୀ ନେଟୱର୍କର ସମ୍ପୃକ୍ତି ରହିଛି କି ନାହିଁ, ତାହା ମଧ୍ୟ ତଦନ୍ତ କରାଯାଉଛି। Bureau report, Argus digital.